Hi friend, good morning. ଆପଣମାନକେ TusharPinky OfficialYouTube ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ new video ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ like, share, comment କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆମେ ଏଇଟା ଆସିଥିନୁ ବଲାଙ୍ଗୀର। ତ ବଲାଙ୍ଗୀରରେ ନା ଏଇଟା ଆମେ ବିଶାଲ ମଲ୍କେ ବୁଲି ଆସିଥିନୁ। ତ ଦେଖୁନ୍ କେତେ ଭିଡ଼ ଅଛି ଆଉ ଦଶହରା ଲାଗି ତ ବହୁତ ଭିଡ଼। ଆଉ ଦଶହରାରେ ନା ସବୁ ଦୋକାନ ବଜାରରେ ଥାଏ ଅଫର୍, ତ ସେଥିଲାଗି ଯେତେ ଭିଡ଼ ଯେ କହୁନି। ଆମେ ତଳେ କିଛି ବେଶୀ ଦେଖବାର୍ ନାଇଁ, ଆମେ ଏଇଟା ଟିକେ ହାଲକା ଦେଖିକି ତାପରେ ପଲେଇଗନି ଉପରକେ। ଉପରେ ଦେଖିବାର ଥିଲା ମାନେ ସବୁ ସାମାନ ଏଠାନେ, କପଡ଼ାରୁ ନେଇକିନା ରାସନ ବାସନ ସବୁ ଏଠାନେ ମିଲ୍ସି। ତ ବହୁତ ସାରା ଭିଡ଼ ଥିଲା, ଆମେ ପଲେଇଗନୁ ଉପରକେ। ତ ଉପରେ ଆମକେ ଦେଖବାର ଥିଲା କିଛି ମାନେ ଡ୍ରେସ୍ ପତ୍ର କେମିତି ଆସିଛି, କେନ୍ ଭେରାଇଟିର ଅଛି, କିନ୍ତୁ ନେବାର କିଛି ବି ନେଇଥାଇ। ଟିକେ ଆସିଛୁ ତ ଟିକେ ବୁଲି ଦେଖସୁଁ କହିନୁ ଆଉ ବୁଲି ଦେଖିଛୁ। ଆଉ ଏଇଟା ଉପରକେ ଆମେ ପହଞ୍ଚି ଗନୁ। ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ଉପରେ ଟିକେ କମ୍ ହାଲକା ଅଛନ୍ ଭିଡ଼। ଉପରେ ବିଲକୁଲ ବି ଏତେ ଭିଡ଼ ନେଇ ନା ତଳେ ଯେତେ। ଇନେ ସବୁ ଚପଲ ଜୋତା ଆଉ ଛୋଟ ଛୋଟ କୁନି ଝିଅମାନଙ୍କର ପୁଅମାନଙ୍କର ସବୁ ଡ୍ରେସ୍ ପତ୍ର ସୁଟ୍ ଏସବୁ ଏଠାନେ ମିଳିଯିବା। ଏଠାନେ ଆମେ ଏଇଟା ଟିକେ ବୁଲିକି ଦେଖୁଛୁଁ। ତାପଛେ ଖେଳନା ବି ସବୁ ଏଠାନେ ମିଳିଯାସି। ତ କିଛି ଖେଳନା ଚଏସ୍ ଆସିଲେ ପୁଅ ଲାଗି ନେମୁ କହିକି ଏଇଟା ନା ଆମେ ଆକ୍ଚୁଆଲି ଉପରକେ ଆସିଥିନୁ। ଆଉ ଏନେ ନା ଚପଲ ବାଛବାରେ ଟିକେ ଲାଗିଗନୁ ଆମେ, ମାନେ ଭଲ୍ ଭଲ୍ ଦିଶୁଥିଲା ଚପଲ, ତ ସେଟା ବାଛବାରେ ଲାଗିଗନୁ। ସେଇନେ ଆମକେ ହେଇଗଲାନ ମାନେ ବାଛୁ ବାଛୁ ନା ଅଧା ଘଣ୍ଟା ଖଣ୍ଡେ ଚପଲରେ ଏକା ସରିଗଲା ଦିନ, କିନ୍ତୁ ଗୋଟେ ବି କିଛି ଚଏସ୍ ନେଇ ହେଲା, ତ କିଛି ବି ନେଇ ଆଣି। ତାପରେ ଏଇଟା ପଲେଇଗନୁ। ଦେଖୁନୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି ଝିଅମାନଙ୍କର, ବହୁତ ବଢ଼ିଆ ଲାଗୁଥିଲା ସବୁ ଦେଖିକି। ଆଣବାର୍ ଲାଗି ତ ବହୁତ ଇଚ୍ଛା ଲାଗୁଥିଲା, କିନ୍ତୁ ଆଣିଲେ କିଏ ପିନ୍ଧବା କହିକି ଆଣିନାଇଁ। ଘରେ କି ହେଡ଼ିକି ସାଇଜ୍ର ଛୁଆ ଏକା ନେଇନା କିଏ ପିନ୍ଧବାର୍ ଲାଗି। ତାପରେ ଏଇଟା ଆମେ ଟିକେ ସବୁଆଡ଼େ ବୁଲିକି ଦେଖୁଛୁଁ। ଦେଖୁନ୍ ସବୁଆଡ଼େ ନା ପୁରା ଖାଲି ଅଛି ଉପରଟା, ତଳେ ଆଉ ତା ଉପରେ ନା ବହୁତ ଭିଡ଼ ଥିବ, କାହିଁକିନା ଉପରେ ରାସନ ସାମାନ ସବୁ ଅଛି, କଂସା ବାସନ ସବୁ ଅଛି। ଏ ସବୁ ନା ଏଇଟା ମାନେ କି ବହୁତ ଭିଡ଼ ରୁହେ, କିନ୍ତୁ ଏଇ କପଡ଼ା ଲତାରେ ଟିକେ କମ୍ ଭିଡ଼ ରୁହେ। ଆଉ ଦେଖୁନ୍ ଇନେ ପାପୋଛା ମାନେ ନା ବହୁତ କମ୍ ରେଟ୍ ମିଳୁଛେ, 100 ଟଙ୍କାରୁ ଷ୍ଟାର୍ଟିଂ ଅଛି। ତ ଏଠାନେ ସମସ୍ତେ ଚଏସ୍ କରୁଛନ୍ ଯେନ୍ମାନେ ସବୁ ଆସିଛନ୍ କିଣବାର୍ ଲାଗି। ଦେଖୁନ୍ ଏଇଟା ଆମେ ବୁଲିକି ଚପଲ ଆଡ଼ୁ ପଲେଇ ଆସ୍ନୁ। ଚପଲ ଦେଖି ସାରିଲା ପରେ ନା ଏଇଟା ଆମେ ଛୁଆମାନଙ୍କର ଖେଳନା ପାଖକେ ପଲେଇ ଆସ୍ନୁ। ବୁକ୍ ଖେଳନା ସବୁ ଏଠାନେ ଆଭେଲେବଲ୍ ଥିସି, ତ ସବୁ ଟିକେ ଆମେ ଏଇଟା ବୁଲିକି ଦେଖୁଛୁଁ। ପୁଅ ଲାଗି କାଣା ଗୋଟେ ଆନମୁ କହିକି ଦେଖୁଥିନୁ, ତ କିଛି ବି ଚଏସ୍ ନେଇ ଆସିଲା। ମାନେ ଦାମ ବହୁତ କିନ୍ତୁ ହାଲକା ବହୁତ ଅଛି। ଆଉ ସେ ଏବେ ଟିକେ ବଡ଼ ହେଇଗଲାଣି, ତ ତାହାକେ ଟିକେ ବଡ଼ ଖେଳନା ଦରକାର। ଛୋଟିଆ ଛୋଟିଆ ଏଇସବୁ ଆଉ ସେ ପସନ୍ଦ ନାଇଁ କରବାର୍ ନା। କଣ୍ଢେଇ ତାହାକେ ବହୁତ ପସନ୍ଦ, କିନ୍ତୁ ପ୍ଲାଷ୍ଟିକ୍ କଣ୍ଢେଇକେ ସେ ନାଇଁ କହେସି। ଆଉ ଏନେ ସବୁ ସ୍କୁଲ ବେଗ୍, ଖାତା, ବହି ଏସବୁ ବି ଅଛି। ଏଇଟା ଆମେ ଟିକେ ଖାଲି ବୁଲିକି ଦେଖୁଛୁଁ, ନେବାର୍ ଲାଗି ଖେଳନା ପସନ୍ଦ ନେଇ ଆସିଲା, ତ ଭାବନି ଆସିଛେ ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି। ତ ସେୟାର କରୁଛେ, ନିହାତି ଭାବରେ ଭିଡ଼ିଓକେ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ like, share, comment କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତାପରେ ଏଇଟା ନା ଦେଖି ସାରିଲା ପରେ ତଳଟା ଆଉ ଉପରକେ ପଲେଇଗନୁ, ରାସନ ସାମାନ ଦେଖବାର ଅଛି। ତ ନେଇ କିଣିଲେ ବି ନା ଟିକେ ଆସିଛୁ ଯେହେତୁ ଟିକେ ବୁଲିକି ଦେଖମା କହିକି ଏଇଟା ଡାକଲାକେ ମୁଁ ପଲେଇ ଆସୁଛେ। ଭିଡ଼ିଓ ବନେଇ ବନେଇ ବିନା ଭିଡ଼ିଓରେ ଆଉ କେନାଡ଼େ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, କାହିଁକିନା ଆପଣମାନଙ୍କର ସାଙ୍ଗେ ସେୟାର କଲେ ନା ବହୁତ ବଢ଼ିଆ ଲାଗେ। ସେଥିଲାଗି ଏଇଟା ମୁଇଁ ଭିଡ଼ିଓ ବନେଇ ବନେଇ ଚାଲିନି ଉପରକେ। ଆଉ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେଁ। ନିହାତି ଭାବରେ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ like, share, comment କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।